ଜୟ ଜଗନ୍ନାଥ। ମୋର ସାଙ୍ଗ, ମୋର ଭାଇମାନଙ୍କୁ ମୋର ଛୋଟ ଭିଡ଼ିଓଟିରେ ସ୍ୱାଗତ। ତ ବର୍ତ୍ତମାନ ଆମେ ବାହାରି ଯାଇଛୁ ଆମର ହାଟରୁ। ଆମର ଘର ପାଖ 1.5ରୁ 3 2 କିଲୋମିଟର ହେବ। ତ ସେଠାରୁ ଆମେ କିଛି ସଉଦା କରିବୁ, କାରଣ କାଲି ଆପଣ ଜାଣିଛନ୍ତି ଆମର ଯାହାକି ଅକ୍ଷି ମୁଠି ଏବଂ ଅକ୍ଷୟ ତୃତୀୟା ମେଲଣ, ଯେଉଁଟାକି ଆମ ଗାଁରେ ହିଁ ଅନୁଷ୍ଠିତ ହୁଏ। ଆମ ଗାଁ ଏବଂ କୁସୁମପୁର ଯେଉଁ ଲାଗିକି ରହିଛି, ତ ଆମର ଭୈରବ ପଡ଼ିଆ, ତ ସେଇ ଜାଗାରେ ଅନୁଷ୍ଠିତ ହୁଏ। ତ ଆମ ଘରୁ ମଧ୍ୟ ବିଭାନ ଯାଏ। ତ କିଛି ରୋଷେଇ ମଧ୍ୟ ହୁଏ, ଯେଉଁଟାକି ଆମର ପିଲା ଯେଉଁ 150 200 ଭଳି ଲୋକଙ୍କ ପାଇଁ ରୋଷେଇ ହୁଏ। ତ ସେଥିପାଇଁ ବର୍ତ୍ତମାନ ଆମେ ଆଜି ଶନିବାର, ଆମର ଏଣ୍ଡର ହାଟ, ତ ସଉଦା ପାଇଁ ମଧ୍ୟ ଆମେ ବାହାରି ଯାଇଛୁ। ତ ଇଏ ରହୁଛି ମୋ ହାତରେ ଆପଣ ଦେଖୁଛନ୍ତି ଚିଠା। ତ ମୁଁ, ଆମର ଚୁଗ, ଆମର ସେପଟେ ଅଛନ୍ତି। ତ ଆମେ ତିନି ଚାରି ଜଣ ଆମେ ବାହାରି ଯିବୁ ଆମର ସଉଦା ଆଣିବା ପାଇଁ। ତ ବର୍ତ୍ତମାନ ଆମେ ଚାଲନ୍ତୁ ଯିବା, କ'ଣ କେମିତି କ'ଣ ସବୁ ସଉଦା ଆଣିବା ସବୁ। ଇଏ ଆପଣ ଦେଖନ୍ତୁ ମୋ ହାତରେ ଚିଠା। ତ ସମୟ ନଷ୍ଟ ନକରି ତ ଚାଲନ୍ତୁ ଶୀଘ୍ର ଶୀଘ୍ର ବାହାରି ଯିବା। ପୁଣି ଆସିଲା ପରେ ଆମର ସବୁ ଯେଉଁ ଅନ୍ୟ କାମ ବାକି ଅଛି, ତା ବି ମଧ୍ୟ ହେବ। ତ ସମୟ ବିଳମ୍ବ ନକରି ତ ଚାଲନ୍ତୁ ହାଟରେ ପହଞ୍ଚିବା। ତ ନେକ୍ସଟ ଆପଣଙ୍କୁ ଦେଖିବାକୁ ମିଳିବ କ'ଣ ସବୁ ସଉଦା ହେବ। ଭାଇ, ଆମେ ଘରୁ ବାହାରି ଯାଇଛୁ। ତ ଇଏ ଦେଖୁଛନ୍ତି, ବର୍ତ୍ତମାନ ଆମର ଓଳପଣା ପ୍ରଧାନ ସାହି ଆମ ଗାଁକୁ ରାସ୍ତା ଯେଉଁ ସଂଯୋଗ କରୁଛି, ଯେଉଁ ରାସ୍ତା ଆମ ପଛପଟେ, ତ ବର୍ତ୍ତମାନ ସେଇ ରାସ୍ତାରେ ଆମେ ଯାଉଛୁ। ତ ଏପଟେ ଆପଣ ଦେଖୁଛନ୍ତି, ଏପଟେ ଆମର ମୁଗ, ଡାଳୁଅ ଧାନ ବି ମଧ୍ୟ ସବୁ ହେଇଛି। ତ କହିବାକୁ ଗଲେ ଆମ ଏ ହାଟରୁ ଆମେ ପ୍ରାୟ ଚଳୁ, କାରଣ ଆମର ପ୍ରତ୍ୟେକ ହାଟବାରି ଦିନ ଏଇ ହାଟକୁ ହିଁ ଆମେ ପରିବା କିଣିବା ପାଇଁ ଯାଇଥାଉ। ତ ଆଜି ମଧ୍ୟ ଆମର ଯେଉଁ ମେଲଣ ସଉଦା ହେବ, ତ ସେଇ ହାଟରୁ ହିଁ କରାଯିବ। ଚାଲନ୍ତୁ, ପହଞ୍ଚିଲା ପରେ ଆପଣଙ୍କୁ ଦେଖିବାକୁ ମିଳିବ କ'ଣ କ'ଣ ସବୁ ଆମର କିଣା ହେବ, ଆମର କ'ଣ କ'ଣ ସବୁ ଆଇଟମ୍ ଆମର ଯୋଜନା ଅଛି। ଆମର ଭାତ, ଡାଲି, ଘାଣ୍ଟିଆ, ଖଟା ହେବାର ମଧ୍ୟ ଯୋଜନା ଅଛି। ତେଣୁକରି ପହଞ୍ଚିଲା ପରେ କ'ଣ ସଉଦା ହେଉଛି, ଚାଲନ୍ତୁ ପହଞ୍ଚିବା ଆଉ କ'ଣ କ'ଣ ସଉଦା ହେଉଛି ତାପରେ ଦେଖିବା। ଆଉ ବର୍ତ୍ତମାନ ଆମେ ତ ରୋଡ଼ କହୁଥିଲି ତ ମୋର ଆପଣ ଦେଖୁଛନ୍ତି, ରୋଡ଼ର ଦୁଇ ପାର୍ଶ୍ୱରେ ସବୁ ମୁଗ, ଆଖୁ ସବୁ ପ୍ରକାର ଚାଷ କରାହେଇଛି। ଚାଲନ୍ତୁ ଯିବା। ଆପଣ ଦେଖନ୍ତୁ, ଆମର ଆଉ ଦୁଇ ଜଣ ମଧ୍ୟ ଆଗରେ ବାଇକ୍ରେ ଯାଉଛନ୍ତି, କାରଣ ଦୁଇଟି ବାଇକ୍ ଦରକାର, ଜିନିଷ କିଣିବା ପାଇଁ ଅସୁବିଧା ହେବ। ଆପଣ ମୋର ପଛପଟେ ହେଲା ହାଟ। ତ ଏବେ ଆମେ ହାଟ ଭିତରକୁ ପ୍ରବେଶ କରିବା ଏବଂ ସଉଦା ମଧ୍ୟ କରିବା। ଦେଖୁନୁ, ଚୁଗୁକୁ ଦେଖାନି।
ସମ୍ପୂର୍ଣ୍ଣ ଗଲା ପଚା ସାରୁ।
ସାରୁ ବାଛୁଛୁ ତ ମାଗିନାକୁ ହାତ ମାସ ତଳେ।
ଭାଇ, ସେ କ'ଣ ହବ? ଆଚ୍ଛା, ଇଏ ଆମ ଦିନାଜଙ୍କ ଦେଖନ, ଦେଖ ଆଉ ମେଲଣ ପାଇଁ।
କେଇଟା କୋବି?
ଦିଟା, ଦିଟା।
ଦିଟା କୋବି।
କଖାରୁ ଅଛି, କଖାରୁ କେତେ?
ପରିବା ଯାହା କିଣିବାର ଥିଲା ଆମର ପାଇଁ, ତ ବର୍ତ୍ତମାନ ଆମର କିଣା ସରିଲାଣି।
ମୋବାଇଲ।
ବର୍ତ୍ତମାନ ଆମର ହିସାବ
ସବୁ ଯାଇଛି।
ହାଟ ସଉଦା ସରିଲା। ଇଏ ଆପଣ ଦେଖୁଛନ୍ତି, ଆମର ପଛପଟେ ଆମର ଗାଡ଼ି ଉପରେ ବସ୍ତାରେ ଭରା ହେଇକି ସବୁ ରଖା ହେଇଯାଇଛି ଆମର ସଉଦା। ଏପଟେ ଆପଣ ଯେଉଁ ଆମର ଦେଖୁଛନ୍ତି, ଏଇଟା ହେଉଛି ଆମ ଯେଉଁ ହଳଦିଆ ପଞ୍ଚାୟତ, ତାର ଅଫିସ୍, ପଞ୍ଚାୟତ ଅଫିସ୍। ବର୍ତ୍ତମାନ ଆମର ଜିନିଷ ସବୁ ରହିଗଲାଣି। ଏବେ ଆମେ ବାହାରି ଯିବୁ। ଆମର ଯେଉଁ ରାସନ ସଉଦା ଯେଉଁ ଅଛି, ସବୁ ଖୁଚୁରା ରାସନ ଦୋକାନରୁ କିଣା ହେବ। ବର୍ତ୍ତମାନ ଆମେ କୋଟି ଛକକୁ ବାହାରି ଯିବୁ। ଆପଣ ଦେଖୁଛନ୍ତି, ଆମର ବର୍ତ୍ତମାନ ଆସି ମୁଁ ପହଞ୍ଚି ଯାଉଛି। ଆମର ପରିବା କିଣାକିଣି କଲା ପରେ ଆମର ରାସନ ସବୁ କିଣା ହେଉଛି ଆମର କୋଟି ଛକ ଦୋକାନ, ଯେଉଁ ହେଲା ଆମର ଏଣ୍ଡର କୋଟି ଛକ।